ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ବିଧାନସଭା ସରଗରମ। ଚାଷୀଙ୍କ ସହ ଶ୍ରମମନ୍ତ୍ରୀଙ୍କ ଆଲୋଚନା ନେଇ ଘେରିଲେ ବିରୋଧୀ। ତଥ୍ୟ ନଥିବାରୁ ଉତ୍ତର ଦେଇପାରିଲେନି ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ ପାରିତ ହୋଇଛି ଗୃହ ବିଭାଗର ଖର୍ଚ୍ଚ ଦାବି। ମୋଟ 255 କୋଟି 90 ଲକ୍ଷ 87 ହଜାର ଟଙ୍କାର ଅତିରିକ୍ତ ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ପ୍ରଶାସନିକ ବ୍ୟୟ ବାବଦକୁ 57 କୋଟି 47 ଲକ୍ଷ 32 ହଜାର ଟଙ୍କା ରହିଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ 198 କୋଟି 44 ଲକ୍ଷ 55 ହଜାର ଟଙ୍କା ରହିଛି। ସାଧାରଣ ପ୍ରଶାସନ ବିଭାଗ ପାଇଁ 14 କୋଟି 32 ଲକ୍ଷ 44 ହଜାର ଟଙ୍କାର ଅତିରିକ୍ତ ବ୍ୟୟବରାଦ କରାଯାଇଛି। ବାକି 35ଟି ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବିକୁ ଗିଲିଟିନ୍ ଜରିଆରେ ପାରିତ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣ ଭୁଲିଯାଆନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ଓ ବିଜେଡି ସଭାପତି। ଜଣେ ବରିଷ୍ଠ ମନ୍ତ୍ରୀ ଭାବେ କହୁଛି, ବିଧାନସଭାରେ ଉଚ୍ଚସ୍ତରୀୟ ଆଲୋଚନା ହେଉ। ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ରାଜନୀତି କରାନଯାଉ। ମହିଳାଙ୍କ ବିରୋଧରେ ଅପରାଧକୁ ଗୁରୁତ୍ୱ ଦିଆଯାଉଛି। ମୋ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଁ ନିଜେ 300 ଫୋନ୍ କଲ୍ କରି ଲୋକଙ୍କ ସହ କଥା ହୋଇଛି। ସବୁ ପୋଲିସକୁ ଅପିଲ କରୁଛି, ସେମାନେ ନିଜ କର୍ତ୍ତବ୍ୟ ସଠିକ୍ ଭାବରେ ତୁଲାନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କଂଗ୍ରେସ ସଭ୍ୟ କକ୍ଷ ତ୍ୟାଗ କରିଥିଲେ।